Hello friends, good morning. ତ ମର୍ଣ୍ଣିଂ ତ ନୁହଁ, ନିହାତି ଭାବେ 11:30ରୁ 12ଟା ଭିତରେ ଆସି ଟାଇମ୍ ହେଲାଣି। ତ ଆଫ୍ଟରନୁନ୍ ଅଲରେଡ଼ି ହେଇ ଆସିଲାଣି। ସେଥିପାଇଁ good afternoon friends, welcome back to my channel. So ଆପଣମାନଙ୍କ ପାଇଁ ଗୁଡ୍, ମୋ ପାଇଁ ବ୍ୟାଡ଼୍, because ମୋ ଅଣ୍ଟା ପ୍ରବଳ ଜୋରେ ପେନ୍ ହେଉଥିଲା ସକାଳୁ। ମୁଁ ଆର ପୂର୍ବ ଭିଡ଼ିଓରେ ବି କହିଛି, ଯେଉଁମାନେ ପୁରୁଣା ସେ ଭିଡ଼ିଓ ଦେଖିଛନ୍ତି ସେମାନେ ନିହାତି ଭାବେ ଜାଣିଛନ୍ତି କି ମୋ ଅଣ୍ଟା ପେନ୍ ହେଉଛି, ମୋ ଅଣ୍ଟା ପ୍ରୋବ୍ଲେମ୍ ବାହାରିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଯାଇକି ଭିଡ଼ିଓସ୍ ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ଆଉ ପ୍ଲିଜ୍ ଯଦି ଆପଣମାନେ ନୂଆ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଆପଣ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁ ଆପଣଙ୍କର ଗୋଟେ ଷ୍ଟେପ୍ ମୋ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଆଣ୍ଡ ଆପଣଙ୍କ ଗୋଟେ ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ତ କଥା ହେଲା ଏଇଆ କି ୟା ପୂର୍ବରୁ ବି ମୋ ଅଣ୍ଟା ପେନ୍ ହେଉଥିଲା ଆଣ୍ଡ ମୁଁ ଯାଇଥିଲି ବି ହସ୍ପିଟାଲ ଆଣ୍ଡ ସେଠି ବି ସେ ବହୁତ ଗୁଡ଼ିଏ ଇଞ୍ଜେକ୍ସନ୍ସ ଲେଖିଥିଲେ। ତ ଆମେ ଗୋଟେ ଇଞ୍ଜେକ୍ସନ୍ସ ନେଇଥିଲୁ ସେଦିନ ରାତିରେ, ଯେହେତୁ ଯାଇଥିଲୁ, ଗୋଟେ ଇଞ୍ଜେକ୍ସନ୍ ନେଇକି ଆସିଥିଲୁ। ତ ଯେଉଁ କୁହନ୍ତି ନା, ପାଡ଼ ଗଲେ ଡ୍ୟାସ୍ ଉଶାସିଆ, ତ ସେଇ କଥା ଗୋଟେ ଢଗ ଅଛି, ତ ସେଇଭଳି କଥା। ତ ଟିକେ ଆରାମ ଲାଗିଲା। ତ 4-5 ଦିନ ପଳେଇଲା ସେ ଭିତରେ, ତ ଆଉ ବେଶୀ କିଛି ପ୍ରୋବ୍ଲେମ୍ ହେଉନଥିଲା। ପୁଣି ହଠାତ୍ କରି ପୁଣି ଅଣ୍ଟା ପେନ୍ ହେବା ଆରମ୍ଭ ହେଇଗଲା। ତ ଆମେ ପୁଣି ହସ୍ପିଟାଲ ବାହାରିଲୁ। ତ ମୁଁ କେବଳ ଭାତର କରିକି ଆସିଛି, ଆଉ କିଛି ବି କରିନି। ଆଣ୍ଡ ଆମେ ହଠାତ୍ ହସ୍ପିଟାଲ ବାହାରି ଆସିଲୁ।
ଭୋକ ଲାଗିଲାଣି ପରା, ଖାଇବାକୁ ଦଉନ କିଛି ନାହିଁ କୋଉଠି। ଆଁ?
I am hungry. Please give me some food.
ମାଡ଼ି ଚାଲ କ'ଣ, ମାଡ଼ି ଚାଲ, ଉଡ଼ି ଚାଲ।
ତ ସାଙ୍ଗମାନେ, ହସ୍ପିଟାଲରେ ଦେଖିକି ଆସିବା ପରେ ଆକ୍ଚୁଆଲି ମୋତେ ବହୁତ ଜୋରେ ଭୋକ ହେଇଯାଇଥିଲା, ଯେଉଁଥିପାଇଁ ମୋ ବିପି ପୁରା ଲୋ ହେଇଗଲା ଆଣ୍ଡ ମୋ ମୁଣ୍ଡ ବହୁତ ଜୋରେ ବୁଲୁଥିଲା। ସେଥିପାଇଁ ବାହାରକୁ ଆସିକି ଖୋଜି ଖୋଜି କେଉଁଠି ବି କିଛି ମିଳିଲାନି। ଆଣ୍ଡ ଗୁପଚୁପ୍ ବାଲାକୁ ଦେଖିଲୁ, ତ ଗୁପଚୁପ୍ ନାଦିକିରି ମୁଁ 30 ଟଙ୍କାର ଖଣ୍ଡେ ଖାଇଲି। ତାପରେ ଯାଇକି ମୋତେ ଟିକେ ଭଲ ଲାଗିଲା ଆଣ୍ଡ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲି। ତ ଆକ୍ଚୁଆଲି କଥା ହେଲା କି ଆମେ ତ ମୁଁ ଘରେ ରୋଷେଇ କରିଦେଇକି ଆସିଥିଲି, ଯେଉଁଟା ହେଲା କେବଳ ଭାତ। ସେଥିପାଇଁ ତା ସାଙ୍ଗକୁ କିଛି ତରକାରୀ ପତ୍ର ତ ନିହାତି ଭାବେ ଦରକାର। ତ ଆଉ ଯାଇକି ତ କିଛି କରିହେବନି କି ଖାଇହେବନି। ଆଣ୍ଡ ଦେନ୍ ଆମେ ହୋଟେଲରେ ଖାଇବାର କିଛି ମତଲବ ନଥିଲା, କାରଣ ଘରେ ବୋଉ ଏକୁଟିଆ, ଆମେ ଖାଇକି ଯିବା ବେଳକୁ ଡେରି ହେଇଥାନ୍ତା। ତାପରେ ବି ଭାତ ବି ନଷ୍ଟ ହେଇଥାନ୍ତା, ଯେହେତୁ ଘରେ ଭାତ କରାହେଇକି ଥୁଆ ହେଇଛି। ତ ସେଥିପାଇଁ ଆମେ ଭାବିଲୁ କି ହୋଟେଲରୁ କିଛି ନେଇଯିବୁ। ତ ୟା ପୂର୍ବ ହୋଟେଲରେ ଥିଲା ପିଆଜ ରସୁଣ ବାଲା, ଏଠି ଥିଲା ଏଇଟା ବିନା ପିଆଜ ରସୁଣ ବାଲା। ଆକ୍ଚୁଆଲି ପିଆଜ ରସୁଣ ବାଲା ହୋଟେଲରେ ଅସୁବିଧାଟା ହେଲା ଏଇଆ କି ସେଠି ଛତୁ ଥିଲା, ପନିର ନଥିଲା। ତ ଆଜି ସାଧା ବାର ଥିଲା, ସେଥିପାଇଁ ଆମକୁ ସାଧା ହିଁ ନେବାର ଥିଲା। କିନ୍ତୁ ବୋଉ ଖାଇବେନି ଛତୁ, ତ ପନିର ଖାଇବେ, ତ ତାଙ୍କ ପାଇଁ ପନିର ବି ନେବାର ଥିଲା। ତ ଆମେ ଏଠୁ ବାନ୍ଧିଲୁ ପନିର ଆଉ ଦହି ବାଇଗଣ, ପନିର ପୋଟଳ ଏମିତି କିଛି ଥିଲା। ତ ମୁଁ ଏଠି ଖାଇଲି ଛେନାପୋଡ଼ ଟିକେ। ତ ଆମେ ସେଠୁ ଆସିଲା ବେଳକୁ ବାଟରେ ବୋଉ କଲେ ଫୋନ୍, କହିଲେ ମୋ ପାଇଁ ଆଣିବ ଚିକେନ୍, because ମୁଁ ଆଜି ସାଧା ଫାଧା କିଛି ଖାଇବାର ନାହିଁ। ତ ତୁମେମାନେ ଯାହା ଖର୍ଚ୍ଚ କର, ମୋ ପାଇଁ ଚିକେନ୍ ନେଇକି ଆସିବ। ଯେମିତି ଆସାମୀମାନେ ଗୀତା ଉପରେ ହାତ ରଖିକି କୁହନ୍ତିନି କି ଆମେ ଯାହା ବି କହିବୁ ସତ କହିବୁ, ସେମିତି ବୋଉ କହିଲେ କି ମୁଁ ଯାହା ବି ଖାଇବି ଆଇଁଷ ହିଁ ଖାଇବି, ଆଇଁଷ ଛଡ଼ା ଆଉ କିଛି ଖାଇବିନି, ତ ମୋ ପାଇଁ ଆଣିବ ଚିକେନ୍। ତ ଆମେ ତାଙ୍କ ପାଇଁ ତା ବାନ୍ଧିଲୁ ଚିକେନ୍, because ବୋଉ ତ ବୋଉ, କ'ଣ କରାଯିବ। ତ ସେଥିପାଇଁ ବୋଉଙ୍କ ପାଇଁ ଚିକେନ୍ ଆସିଲା। ଆଉ ଏଠି ମୋର 200-250 ଟଙ୍କା ପାଖାପାଖି ଗୋଲ।
ଭୋକ ଲାଗିବନି ତାଙ୍କୁ। ତମେ ତ ଏମିତି ଏପଟେ ବୁଲଉନ ଆଗ, ଏମିତି ଉଠେଇବ ନା କ'ଣ ଏ ମୁଣ୍ଡୁଆ? ଆସ। ହଁ, ମୁଁ ଚାଲି ଚାଲି ପଳଉଛି, ତମେ ଆସ। ଭାରି ମନ ଥିଲା ତାଳ ନେବାକୁ। ଏଇଠି ବା ତମେ ଥଣ୍ଡା ଅଛି, ଏ ତା ପାଖେ ଥଣ୍ଡା ଅଛି ପରା। ହଁ, ଥଣ୍ଡା ଅଛି ପରା।
ଆମେ ଗୋଟେ ସ୍ପ୍ରାଇଟ୍ ପିଇଦେବା। ମୁଁ ବି ଥମ୍ସଅପ୍ ପିଇବିନି।
ଗୋଟେ କାମ କର, ତମେ ତାହେଲେ ଗୋଟେ 20 ଟଙ୍କା ପିଇଦିଅ, ବୋଉ ପାଇଁ ରଖିଦିଅ ଟିକେ।
ତମେ ବି ଗୋଟେ
ସ୍ପ୍ରାଇଟ୍ ଗୋଟେ ଦେଇଦିଅ 20 ଟଙ୍କା।
ହଁ, ନିଅ ନିଅ, ମୋ ପାଖେ ଆଉ ଅଛି। ଏଇଥିରୁ ବାହାର କର। ରହିଥା। ହୁଁ ହୁଁ ହୁଁ। ଆଚ୍ଛା, ଟିକେ ହସ୍ପିଟାଲ ଯାଇଥିଲେ କି ଧନ୍ଦା କରିକି ଯାଇଥିଲେ, ମୁଁ କିଛି ବୁଝିପାରୁନି। ମୁଁ କହୁଛି ମୁଁ ଯିବିନି, ଘର ଟମାଟୋ ବାଇଗଣ ସେକିକି ଖାଇଦେବା। ଅଯଥାରେ ମୋର 300 ଟଙ୍କା ଖର୍ଚ୍ଚ କରିଦେଲ।
ଆଉ ଥରେ ଇଚ୍ଛା କରିବିନି ଯିବାକୁ। ଚାଲ।
ତ ସ୍ୱାମୀ ସ୍ତ୍ରୀ ଟିକେ କୋଲ୍ଡ ଡ୍ରିଙ୍କସ୍ ବି ଦେଇକି ଆସିଲୁ, because ବହୁତ ହି ଗୁଳୁମୁଳି ହେଉଥିଲା। ଆଉ ମୋତେ ଆସିବା ବେଳଠୁ ହିଁ ତାଳ ସଜ ନେବାର ବହୁତ ଇଚ୍ଛା ଥିଲା, because ଏଇଟା ତାଳ ସିଜନ୍। ଆଉ ମୁଁ କାହିଁ କେବେଠୁ ତାଳ ଖାଇନି ମୁଁ ହିଁ ଜାଣିନି, ମୋର ମନେ ହିଁ ନାହିଁ କେବେ ତାଳ ଖାଇଥିଲି। ତ ଭାଇ କହିଲେ କି 12ଟାକୁ 40 ଟଙ୍କା, କିନ୍ତୁ ତାକୁ 30 ଟଙ୍କାରେ ମନେଇକି ଆମେ 30 ଟଙ୍କାରେ ନେଇ ଆସିଲୁ, ଆଉ 2ଟା ଏକ୍ସଟ୍ରା ବି ସେ ଦେଲେ। ତ ଘରକୁ ଆସିକି ପହଞ୍ଚିଲା ପରେ ଦେଖିଲୁ ଯେ ଏ ଅବସ୍ଥା। ଆମ ବାହାର ପଟେ ତ ମାନେ ଯିଏ ତାଙ୍କ ଯାହାଙ୍କ ଜାଗା, ସେ ତାଙ୍କ ଧାନ ଅମଳ କରିକି ରଖିଥିଲେ। ତ ସେ ପାଖାପାଖି 6 ମାସ ହେଇଗଲାଣି, ସେ ଧାନକୁ ଅମଳ ହିଁ କରୁନାହାନ୍ତି। କିନ୍ତୁ ଆମେ ହଠାତ୍ ଆସିକି ଦେଖିଲା ବେଳକୁ ଏ ଅବସ୍ଥା। ତ ମୁଣ୍ଡ ବହୁତ ହି ଖରାପ ହେଇଗଲା, because ଘର ସାରା ଧୂସ ହେଇଯାଇଥିଲା। ଆଣ୍ଡ ସେ ନ କହିକି ହିଁ ହଠାତ୍ କାମ ଷ୍ଟାର୍ଟ କରିଦେଲେ, ଘର ସାରା ଧୂସ, ସବୁ କିଛି ବର୍ବାଦ। ଆଉ ମୁଁ ଉପରେ ବି ଲୁଗାପଟା ଶୁଖେଇଥିଲି ଛାତ ଉପରେ, ଯାହାର ଅବସ୍ଥା ବହୁତ ହି ଖରାପ ଅବସ୍ଥା ଥିଲା। ସବୁ କିଛି ଧୂସରେ ପୁରା ବୁଡ଼ିକି ଥିଲା, ଯାହାକୁ ମୋତେ ପୁଣି ଧୋଇବାକୁ ପଡ଼ିଲା। ବୋଉଙ୍କର ଆସିଛି ଚିକେନ୍ ତରକାରୀ।
ବୋଉ, ଦହି ବାଇଗଣ ଟିକେ ଦେବି?
ନା ନା, ଦହି ନାହିଁ, ଦହି ନାହିଁ, ସେ ଚିକେନ୍ ଖାଆନ୍ତୁ ଖାଲି, ଦହି ବାଇଗଣ ନାହିଁ। ଆମ ସାଧା ଜିନିଷ ଆମେ କାହାକୁ ଦେବୁନି। ନିଅ କଞ୍ଚା ଲଙ୍କା ଖା, ତମେ ଆଇଁଷ ଖାଇବା କଥା ଖା, ଆମକୁ ସାଧା ଖାଇବାକୁ ଦିଅ। ଖାଲି ତମର ଚକରରେ ଆମେ ବିନା ପିଆଜ ରସୁଣ ନେଇକି ଆସିଲୁ, ହେଲା।
ଦେଖୁଛ, ଗୋଟାଏ ପୋଟଳ ଦେଇଛି।
ମୁଁ ବା କହୁଛି ସେଇଆ, ମୁଁ ବା କହୁଛି ଇଏ ଗୋଟେ ତରକାରୀ ହେଲା। କ'ଣ କରିବା, ଯେଉଁ କହନ୍ତି ଆଦତ, ଯେଉଁ କ'ଣ ସରି, ମାନେ ଯେଉଁ ପରିସ୍ଥିତିରେ ପଡ଼ିକି ଇଏ କରିବା କଥା, ନହେଲେ ଆଉ କିଛି ନାହିଁ। ମୋ ପ୍ୟାଣ୍ଟ, ତମ ଫୋନ୍ ଦେଖିଲ କେତେ ଦୁଷ।
ଦେଖିଲେ କ'ଣ ହବ କହୁନ?
ଖାଇବ କେମିତି? ସତରେ ଆଜି କାହା ମୋ ମଣିଷ ଚାହିଁଥିଲା କି? ତାଳ କ'ଣ ତାଳ? ହଁ, ମୋ ଧନ ଜାଣିଛି କ'ଣ ତାଳ କ'ଣ। ଗୋଟେ ଛୋଟିଆଟେ ଥିଲା, ଆମ ହାତରୁ ପଡ଼ିଗଲା ଯେ ଫାଟିଗଲା। ଆଉ
ଏ ଗୋଟେ ଥାଳି ଆଣିକି ଦଉନ ବାହାର କରିକି।
ତାଲୁ କି କାଇ କି କାଇ କି କାଇ।
ନେ।
ଧନ ଚକି ଚକି ଦେଖ, ଆମେ ଖାଉଛୁ ଚକି।
ତୁ ତୋର କିଛି ନାହିଁ, ତୁ ଖାଉନୁ।
ଭଗବାନ, ଏ ପିଲା କ'ଣ ଖାଇବ? ଧୂସରେ ପୁରା ଘରଦ୍ୱାର ପୋତି ହେଇଗଲା।
ଟିକେ ନେବ, ଟିକେ ନେବୁ।
ତାଙ୍କର ସଇଲା ନା ଆଉ ଅଛି? ହୁଁ, ଏଇଠି ଏଇଠି ଏଇଠି। ଏଇଠି ଦେଖଉନୁ, ମୁଁ ଖାଇବିନି, ମୁଁ ଖାଇବିନି, ଦେଖିବି ଖାଲି। ତାଳକୁ ସବୁ ଥାଳିଆକୁ ବାହାର କରିଦେବା। ସବୁ ଯାକ ପାଣି ବାହାରି ପଡ଼ିଲା, କେତେ ପୁରା ଫାଟିଗଲା। ଟୁଣୁଣୁ ଟୁଣୁଣୁ, ପୁରା ହାର୍ଟ ସେପ୍ ନା? ଆଁ, ପୁରା ହାର୍ଟ ସେପ୍ ଭଳିଆ ହେଇନି ତାଳ। ନେ ବାବା, ତାଲ ତାଲ ମିଠା ଲାଗୁଛି, ସେ ମିଠା ଜିନିଷ ଖାଉନି, ନ ଖାଇଲେ ନାହିଁ ଢୋ। ଭଲ ଜିନିଷଟା ଗନ୍ଧେଇଲେ କ'ଣ କରାଯିବ? ୟାମି, ଭଲ ମାନେ ଇଏ ତାଳ କ'ଣ କଲ, ନରମ ପୁରା ସଜ ତାଳ ନା କ'ଣ କୁହାଯିବ?
ସଜ ତାଳ, ତାଳ ସଜ।
ତାଳ ସଜ ଯେ ମାନେ କ'ଣ?
କଷି ତାଳ।
କଷି ତାଳ। କ'ଣ? ହେଇଠି ଶୁଣୁଛ ଟି? ତାଳ ଖାଇବ ପଚାରିଲୁ, କ ତାଳ ଖାଇବ, କ ତାଳ ଖାଇ ପଚାରିଲୁ, ପଚାରିଲୁ, କ ଖାଇ ଖାଇ ପଚାରିଲୁ। ଥଣ୍ଡା ହେଇଛି ତ, ଫ୍ରିଜରେ ରହିଗଲା।
ଖାଇ ଖାଇ ପଚାରିଲୁ, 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 ଖାଇ, ଖାଇ, ତାଳ ଖାଇ ବଳଦ।
ମାଉସୀ ରୁଟି ମୁଁ ଆସିକି ଯିବା ସନ୍ଧ୍ୟାବେଳକୁ ମାଉସୀ ସାଙ୍ଗେ।
ଆହା।
ବାହାରି ମୁଁ ଆଉଛି ସାଙ୍ଗେ।
ତମେ ଯିବଟି?
ମାଉସୀ ରୁଟି ବାହାରୁନୁ, ଯା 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 ଯା।
ଆସ ଆସ, ନିଅ ଜେଲି। ଜେଲି ଖାଇବ? ଜେଲି କିଏ ଖାଇବ? ଓହୋ, ବାବା ଫୋନ୍ ଦିଅ, ବାବା ଫୋନ୍ ଦିଅ। ତାଳୁ ଧରି ଗୋଟେ ଫଟୋ ଉଠା ଏମିତି। ଥାଉ, ଆମର ଫଟୋ ଉଠେଇବା ଦରକାର ନାହିଁ, ଦରକାର ନାହିଁ। ଛି, କଷା କଷା ପାଣି ଗୁଡ଼ା। ପାପାନି ପାଇଁ ଦିଟା, ଚୁଇନାନୀ ପାଇଁ ଦିଟା। ର, ତୁ କାହିଁ ଖାଉ ଲାଗୁଛୁ? ତୁ ତ ଖାଇବୁନି, କାହିଁ ଲାଗିବୁ? ଏ ବୋପାଲି, କୁଆଡ଼େ ଗଲା ତମ ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖୁନୁ। ହାଇ ବାବା, ହ୍ୟାଲୋ ବାବା। କେତେ ଧୂସ, ଓହୋ। ସେ ଏତିକି ଥାଉ ତମ ନାତି କେତେ। ସରିଗଲା, ଶୋଇଲା ପୁଅର ଭାଗ ନାହିଁ। ଦୌଡ଼ି ଆସ, ଦୌଡ଼ି ଆସ। ସରିଗଲା, ସରିଗଲା, ଦୌଡ଼ି ଆସ। ଗଲା, ପଡ଼ିଗଲା, ପଡ଼ି।
ଜରି।
ନିଅ ତାଳ ଖାଅ, ଲାଇକ୍ this.
ଉଠୁ।
ପିଲା, ମୋର ଗୋଟେ ଫଟୋଟା ଉଠେଇଲାନି ତାଳ ଖାଇବାର। ଭାଇରେ, ବ୍ଲଗର ଲାଇଫ ଏମିତି, କ'ଣ କରିବା କହୁନ?
ନେ।
ଆ, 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 ଆ।
ଖାଇବ।
ଉତ୍ତମ, ବଟ୍ not very ଉତ୍ତମ, ବଟ୍ it's ଉତ୍ତମ।
ସିଏ ଗୋଟେ ଆଣିକି ଆଇଲାଣି।
ଚୋର, ଚୋର, ଚୋର। ଏଇନା କ'ଣ ତାଳ ଖାଉନଥିଲୁ ତ? ଏଇନା ଖାଉନଥିଲୁ ତ? କ'ଣ ଭାଇ ରୁଚୁ ନଥିଲା? ହଁ, ବସ ତିନି ମାଙ୍କଡ଼, ବସ, ବସ ତିନି ମାଙ୍କଡ଼। ହଁ, ବସ, ବସ। ତମେ ବି ଏଇଠି ବସି ପଡ଼। ହଁ, ବସି ପଡ଼। ହଁ, ତିନି ମାଙ୍କଡ଼ ବସ। ହଁ, ବସ। ଭେରି ଗୁଡ୍, ଭେରି ଗୁଡ୍ ତିନି ମାଙ୍କଡ଼। ଆହା ଆହା, ଗୋଟେ ଭଲ ଫଟୋଟା ଏଇନା ଉଠିଥାନ୍ତା ରେ। ପିମ୍ପୁଡ଼ି ଗୁଡ଼ା କାମକୁ ଖତମ କରିଦେଲା। ଡାକିଦେଲୁ ପାପା ଆଣିକି, ଆସ।
ମାତା।
ନାଇଁ, କ ନାନୀ, କ ପାପା ନାନୀ କହିଦେ, କ ପାପା ନାନୀ ଆସ। ତୁ କଣ ପଟିଏ ଚପଲ ପିନ୍ଧିକି ଥାଉ ଯେ ଛୁଇଁ ଦେଖ, ଆଉ ପଟେ ପିନ୍ଧେଇ ଦେବ ଟି। ଆ, ମୁଁ ପିନ୍ଧେଇ ଦେବି, ଆସେ। ଆ, ପପ ପିନ୍ଧିକି ଯା, ପପ ପିନ୍ଧିକି ଦେବ। ଆ, ଆମ ଧନ ପପ ପିନ୍ଧିଦେବ। ହେଇରା ମୋର କୁଆରେ ଗଲା କି ଦିଅ। ଏ ବୋପା, ପଶା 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 ପଶା, ଗୋଡ଼ ପଶା, ଗୋଡ଼ ପଶା। ଯା, ଧାଇଁ ଯା, ଧାଇଁ ଯା। ତୁ ଏଟା ଫୋପାଡ଼ି ଦେବୁ କୋଉଠି? ଖାଇବୁନି, ଅଯଥା ଫୋପାଡ଼ିବୁ। ଯା ତୁ ଯା, ମୁଁ ଦେଇଦେବି। ମୁଁ ଛଡ଼େଇକି ଦେବି, ଛଡ଼େଇକି ଦେବି, ଛଡ଼େଇକି ଦେବି ମୋ ଧନକୁ। ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି। ଏ ସେ ନେଇକି ଗଲା ଆଉ ଗୋଟେ, ତାଠୁ ଧରିବ, ନହେଲେ ଫୋପାଡ଼ି ଦେବ। ନା, ଆଉ ଗୋଟେ ବି ନେଇକି ଯା, ନାଇଁ ତୁ ପକେଇଦେବୁ। ଦେଇକି ଆ, ଦେଇକି ଆ, ନାନୀକି ଦେଇକି ଆ, ଦେଇକି ଆ, ମୁଁ ଆଉ ଗୋଟେ ଦେବି। ଦେଇଦେ ସେଟା, ଚୁଇ ନାନୀକି ଦେଇଦେ।
ନା, ସେ ପାପା ଆଣିକି ଦେବ, ତମକୁ କାହିଁ ଦେବ? ପାପା ତାର ଫେଭରେଟ୍ ଆଉ।
ସେଇଠି ବ, ଖା, ସେଇଠି ଖା। ନଣ୍ଡୁ, ଆଇଲୁ ଆଇଲୁ, ଚାଇଲୁ ଚାଇଲୁ, ମୋଡ଼ି ଚାଇଲୁ। ସେଇଠି ବସ ତୁ, ତୋର ଉଠେଇବୁନି। ବସ ସେଇଠି।
Bye bye. Hello friends, welcome back to my channel ପୁଣି ଥରେ। ସୋ ଆଜି ଦିନଟା ପୁରା ମାନେ ବହୁତ ଷ୍ଟ୍ରେସଫୁଲ୍ ଥିଲା। ଆଉ ଆଜି ସତରେ ସକାଳୁ କାହା ମୁହଁ ଚାହିଁଛୁ, ମାନେ ଆଜି କୌଣସି ଜିନିଷ ଠିକ୍ଠାକ୍ ରହୁନି। ଆଉ ଏମିତି ହେଇକି ଗଲା ଦିନଟା, ବାସ୍ ଏତିକି ହିଁ ଥିଲା। ଆଉ ବୋରିଆ ତ ଏବେ ପଳେଇଲେ, ଆଉ ମୋର କିଛି ଧନ୍ଦା ନାହିଁ, ଖାଲି ରୁଟି ଅଳ୍ପ କରିବି ଯାହା। ଆଉ ବାସ୍, ଆଜିର ଭିଡ଼ିଓ the end. ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଯିବା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଦୟାକରି। ଏତିକି ସପୋର୍ଟ କରନ୍ତୁ ପ୍ଲିଜ୍। ମୁଁ ପୁରା ରିକ୍ୱେଷ୍ଟ କରୁଛି ଆପଣଙ୍କୁ, please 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 please, ଏତିକି କୃପା କରନ୍ତୁ, ଟିକେ ଦୟା କରନ୍ତୁ ଆଣ୍ଡ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଯଦି ଦେଖୁଛନ୍ତି ପ୍ଲିଜ୍। କ'ଣ କରିବା, ଏଇଟା ବ୍ଲଗ୍ର ନିୟମ କି ମାନେ ଲାଷ୍ଟକୁ କହିବାକୁ ପଡ଼ୁଛି। ଯିଏ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି, ପ୍ଲିଜ୍ ଯଦି ଭଲ ଲାଗିଲା ବ୍ଲଗ୍, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଓକେ, ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନିହାତି ଭାବେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। Okay, bye.